ଆପଣ ସ୍ୱାଗତ କରୁଛି କମନ୍ ମ୍ୟାନ୍ ଆଉ ଏକ ଦମଦାର ଭିଡ଼ିଓ ସହିତ। ବହୁତ ଭାଇମାନଙ୍କ ଡିମାଣ୍ଡ ଥିଲା, ଭାଇ ଗୋଟେ ପର୍ସନାଲ୍ ୟୁଜ୍ କାର୍ର ଭିଡ଼ିଓ ଦେଖିବା ପାଇଁ। ପୁଣି ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ପୁଣି ଗୋଟେ ଦମଦାର ଗାଡ଼ି ଭିଡ଼ିଓ ନେଇକି ଆସିଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଦେନ୍ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
ବହୁତ ଭାଇମାନଙ୍କ ଡିମାଣ୍ଡ ଥିଲା କି ଭାଇ ଗୋଟେ ପର୍ସନାଲ୍ ଆଉ ସ୍ମଲ୍ ସେଗମେଣ୍ଟ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ପୁଣି ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ପୁଣି ଗୋଟେ ଦମଦାର ଭିଡ଼ିଓ ସାଙ୍ଗରେ। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗାଡ଼ିଟି କେଉଁ ଇୟର୍ ଅଛି, ଗାଡ଼ିଟି କେତେ କିଲୋମିଟର ରନିଂ ହେଇଛି, ଗାଡ଼ିଟି କେତେ ପ୍ରାଇସ୍ ଅଛି ଆଉ ଗାଡ଼ିଟି ଆପଣ କେମିତି ନେଇପାରିବେ, ଭିଡ଼ିଓଟି ସବୁ କୁହାହେବ। ଜମାରୁ ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ତା ଇଣ୍ଟେରିୟର କଣ୍ଡିସନଟି ଆପଣ ଦେଖାଉଛି। ଦେଖନ୍ତୁ, ଡୋର୍ ପ୍ୟାଡ଼ ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଚାରିଟାକ ପାୱାର ୱିଣ୍ଡୋ ମିଳିବ, ସେଣ୍ଟ୍ରାଲ ଲକ୍ ମିଳିବ, ଆଡ଼ଜଷ୍ଟେବଲ୍ ଷ୍ଟେରିଂ ବି ମିଳିଯିବ, ଆଡ଼ଜଷ୍ଟେବଲ୍ ମିରର ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଷ୍ଟେରିଂରେ ସୁପର କଣ୍ଟ୍ରୋଲ ବି ଆପଣଙ୍କୁ ଏଥର ଆଭେଲେବଲ୍ ହେଇଯାଉଛି। ଦେଖନ୍ତୁ, 25,000 ମାତ୍ର ରନିଂ ହେଇଛି, ମାତ୍ର 25,000 ରନିଂ ହେଇଛି। ଆପଣଙ୍କୁ ଗୋଟେ 1.2 ଇଞ୍ଚର ଗୋଟେ ଡିସପ୍ଲେ ମିଳିଯିବ, ମାନୁଆଲ୍ ଗିୟର ବକ୍ସରେ ବି ଅଛି ଆଭେଲେବୁଲ୍। ଆଉ ଆପଣ ଦେଖନ୍ତୁ, ସିଟ୍ କଣ୍ଡିସନ୍ ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ବହୁତ କମ୍ ପ୍ରାଇସ୍ରେ ବି ଗାଡ଼ିଟି ଅଛି ଆଉ ଜିରୋ ସ୍କ୍ରାଚଲେସ୍, ଆପଣଙ୍କୁ ଜିରୋ ସ୍କ୍ରାଚଲେସ୍ରେ ଗାଡ଼ିଟି ବି ମିଳିଯିବ। କୌଣସି ଜାଗାରେ ଦାଗ ବି ନାହିଁ। ଆପଣ ଡୁଆଲ୍ ଏୟାର ବ୍ୟାଗ୍ ବି ଏଥିରେ ଆପଣଙ୍କୁ ମିଳିଯିବ। ସିଟ୍ କଭର ଆରମ୍ଭ କରି ଇଣ୍ଟେରିୟର, ଏକ୍ସଟେରିୟର ସବୁଠି ଆପଣଙ୍କୁ ଜିରୋ ସ୍କ୍ରାଚଲେସ୍, କେଉଁଠି ବି ଟିକେ ଦାଗ ନାହିଁ, ପୁରା ଜେନୁଇନ୍ କଣ୍ଡିସନ୍ ଅଛି। ଆପଣ ଦେଖନ୍ତୁ, ପଛରେ ବି ଆପଣଙ୍କୁ ଏଥିରେ ଏସି ବି ମିଳିଯିବ, ଚାର୍ଜିଂ ପଏଣ୍ଟ ବି ଆପଣ ମିଳିଯିବ। ଆରାମସେ ସବୁ ଜିନିଷ ଏଥିରେ ଆଭେଲେବୁଲ୍ ହେଇଯାଉଛି। ଦେଖନ୍ତୁ, ଏଇଟା ମାଗ୍ମା ମଡ଼େଲ ଯେହେତୁ ଅଛି, ଗ୍ରାଣ୍ଡ i10 ନିଓସ୍ ସମସ୍ତେ ଜାଣିଥିବେ। ହୁଣ୍ଡାଇର ଗ୍ରାଣ୍ଡ i10 ନିଓସ୍ ସବୁଠୁ ଗୋଟେ ସ୍ମଲ୍ ସେଗମେଣ୍ଟରେ ବଢ଼ିଆ ଗାଡ଼ି, ବହୁତ କମ୍ଫର୍ଟେବୁଲ୍ ଗାଡ଼ି। ଏଇଟା 1200 ସିସି ଇଞ୍ଜିନ୍ ବିଶିଷ୍ଟ ଗାଡ଼ିଟି ଅଛି। ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଏଇଟା ଗୋଟେ ଡକ୍ଟରଙ୍କ ଗାଡ଼ି ଥିଲା। ଦେଖନ୍ତୁ, ଆପଣଙ୍କୁ ବାହାର କଣ୍ଡିସନ୍ ଦେଖାଉଛି, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଗ୍ରାଣ୍ଡ i10 ନିଓସ୍ ଦେଖନ୍ତୁ, ନିଓସ୍ର ଲୋଗୋ ବି ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। 2020 ଲାଷ୍ଟର ଗାଡ଼ିଟି ଅଛି, ଫାଷ୍ଟ ଓନରରେ ଅଛି ଆଉ ବହୁତ କମ୍ ପ୍ରାଇସ୍ ଅଛି। ଗାଡ଼ି ଉପରେ ଯଦି ଲୋନ୍ ବଗେରା କଥା ହେବା, ଆରାମସେ ଆପଣ 80,000 ଟଙ୍କାରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇକି ଯାଇପାରିବେ। ମାସକୁ EMI 8,000ରୁ 10,000 ସମଥିଙ୍ଗ ଆସିବ। ଯେଉଁ ଭାଇମାନଙ୍କର ପ୍ରୋଫାଇଲ୍ ଭଲ ଅଛି, ଆରାମସେ ସେ 80,000 ଟଙ୍କାରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ଗ୍ରାଣ୍ଡ i10 ନିଓସ୍ ଆପଣ ନେଇକି ଯାଇପାରିବେ। ଦେଖନ୍ତୁ, ବାହାର କଣ୍ଡିସନ୍ ଆପଣ ଦେଖାଉଛି, ପୁରା ଜବରଦସ୍ତ ଲୁକ୍ ଆଉ ଜବରଦସ୍ତ କଣ୍ଡିସନରେ ଗାଡ଼ିଟି ଅଛି। ବହୁତ କମ୍ ରନିଂ, ବହୁତ କମ୍ ପ୍ରାଇସ୍ରେ ଗାଡ଼ିଟି ଅଛି। ଦେଖନ୍ତୁ, ତା ଆପଣଙ୍କୁ ଦେଖାଉଛି, ତା ବୁଟ୍ ସ୍ପେସ୍ କଣ୍ଡିସନ୍ ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଦେଖନ୍ତୁ, ବାହାର ପଟୁ ପ୍ରୋଫାଇଲ୍ ଦେଖନ୍ତୁ, ପୁରା ଶାନଦାର ଲୁକ୍ ଦେଉଛି। ଏବେ ଚାଲ ଦେଖନ୍ତୁ, ତା ଷ୍ଟେପିନ୍ କଣ୍ଡିସନ୍ ଦେଖନ୍ତୁ। ଷ୍ଟେପିନ୍ ପୁରା ଜମାରୁ ୟୁଜ୍ ହେଇନି, ଥରେ ଦୁଇଥର ମାତ୍ର ୟୁଜ୍ ହେଇଛି। 25,000ରେ ଗାଡ଼ି ମାତ୍ର ରନିଂ ହେଇଛି। ବହୁତ କମ୍ ପ୍ରାଇସ୍, ପ୍ରାଇସ୍ ବହୁତ କମ୍, ମାତ୍ର 5,50,000 ଗାଡ଼ିର ପ୍ରାଇସ୍ ଅଛି। ତା ଉପରେ ବି ନେଗୋସିଏସନ୍ ହେଇଯିବ। ମୁଁ ଆପଣଙ୍କୁ ଆଉ ଥରେ ପ୍ରାଇସ୍ କହୁଛି, 5,50,000, ତା ଉପରେ ବି ନେଗୋସିଏସନ୍ ହେଇଯିବ। ଦେଖନ୍ତୁ, ଯେହେତୁ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ିଟି ଅଛି, 1.2 1200 ସିସିରେ ଅଛି ଗାଡ଼ିଟି। ଆପଣଙ୍କୁ ଆରାମସେ 18-19 ଭଳିଆ ମାଇଲେଜ୍ ଦେଇଦେବ। BS6 model ଗାଡ଼ିଟି, 2020 ଲାଷ୍ଟର ଅଛି, ଫାଷ୍ଟ ଓନର୍ ଅଛି। 5,50,000 ଗାଡ଼ିର ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏସନ୍ ହେଇଯିବ। ଦେଖନ୍ତୁ, ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ବି ଆପଣଙ୍କୁ ମିଳିଯିବ। ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ବି ଆପଣଙ୍କୁ ଏଥିରେ ମିଳିଯିବ। ଏଇଟା i10 Magma model ଅଛି ନିଓସ୍ର। ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। Brand new company fitted tyre ବି ମିଳିଯିବ। ଯଦି ଲୋକେସନ୍ ବଗେରା ଆମେ କଥା ହେବା, ଲୋକେସନ୍ ହେଲା ଆପଣ ଆଚାର୍ଯ୍ୟ ବିହାରରୁ ଟୁୱାର୍ଡ଼ସ୍ ଆପୋଲୋ ହସ୍ପିଟାଲ ରାସ୍ତାରେ ଆସିବେ। ଆପୋଲୋ ହସ୍ପିଟାଲ ରାସ୍ତାରେ ଆଗକୁ ଆସିବେ, ସୈନିକ ସ୍କୁଲ ଗେଟ୍ ପଡ଼ିବ। ସୈନିକ ସ୍କୁଲ ଗେଟ୍ କ୍ରସ୍ କରି ଆଗକୁ ଆସିବେ, ବାଁ ପଟେ ଗୋଟେ KTM showroom ପଡ଼ିବ, ଗଜପତି ନଗର ପ୍ରେସ୍ ସ୍କୋୟାର। ତା ସାଇଡ଼୍ରେ ଅଛି ବାବା କାର୍ ଇନଫ୍ରଣ୍ଟ ଆହାର କେନ୍ଦ୍ର। ନମ୍ବର ବି ସ୍କ୍ରିନ୍ରେ ଫ୍ଲାସ୍ କରୁଛି, ଆପଣ ଚାହିଁଲେ କଣ୍ଟାକ୍ଟ କରି ଭିଜିଟ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।